ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ହଉଛି ସନ୍ଧ୍ୟା ବେଳ ଟାଇମ୍। ଟାଇମ୍ ହେଇଗଲାନ 6 ବଜିକରି 23 ମିନିଟ୍। ଆଉ ଇହାଦେ ମୁଇଁ ବନ୍ଧା ଚତରା କରିକିରି କେତେବେଲୁ କଲିନ ବନ୍ଧା ଚତରା, ତ ଘାଏ ବାଗିର୍ ମୁଇଁ ବସିକିରି ଟିକେ ମୋର ଫେଭରେଟ୍ ସିରିଏଲ୍ ଦେଖିଲି, ଯେନ୍ଟା ହଉଛି କ୍ରାଇମ୍ ପେଟ୍ରୋଲ। ସବେ କହେସନ୍ କି ଦିଦି, ତମର ଘରେ ଟିଭି ନାଇନ କାଁ ବୋଲିକରି। ଟିଭି ଅଛେ, ସେ ଘରେ ଅଛେ, ଯେନ ଆମେ ଆଗରୁ ଶୋଉଥିଲୁ କିନି, ସେ ଘରେ ଅଛେ। ତ ସେଟା ମା ଦେଖସନ୍ ସେନ ଲଗେଇକରି। ମୁଇଁ ଯେନ୍ ଦିନ ୟୁଟ୍ୟୁବ୍ କଲିନ, ସେଦିନ ଟିଭି ନିଏ ଦେଖେ ଆଜ ତକ୍। ଆଉ ଯେନ୍ଟା ବି ଦେଖବାର ଇଚ୍ଛା ଥିସି କିନି, ମୁଇଁ ମୋର୍ ଫୋନ୍ରେ ବହରେଇକିରି ଦେଖି ପକାସି। ଆଉ ଏନ୍ତା ନୁହେଁ କି ମୁଇଁ ନାଇଁ ଦେଖେଁ ବୋଲିକିରି। ମୁଇଁ କିନି ଦିନ ଭର ଥି ମାନେ ଫିଲ୍ମ ତ ନାଇଁ ଦେଖେଁ, କ୍ରାଇମ୍ ପେଟ୍ରୋଲ ଦେଖ୍ସି, ଆଉ ବି ଫିୟର ଫାଇଲ୍ସ ହେନ୍ତା, ଆଉ ହଲିଉଡ ମୁଭି ଦେଖ୍ସି, ଯେନ୍ତା କି ଡଲଫିନ୍ର ସାର୍କ ଆଟାକ୍, ମାନେ ହେନ୍ତା ଟାଇପ୍ର ଫିଲ୍ମ ମାନେ ମତେ ବେଶୀ ଭଲ ଲାଗ୍ସି। ତ ମୁଇଁ ସେଟା ମାନେ ଦେଖ୍ସି ଆଉ ମତେ ବହୁତ ଭଲ ଲାଗ୍ସି। ଆମେ ଯେନ୍ଟା ବି ଦେଖ୍ସି କିନି, ପୁରା ଫୁଲ୍ ଦେଖ୍ସି। ମତେ ଏନ୍ତା ଅଧା ଅଧୁରା ଦେଖିଲେ ଭଲ ନାଇଁ ଲାଗେ। ତ ଯେନ୍ଟା ବି ଦେଖ୍ସି, ଫୁଲ୍ ଦେଖ୍ସି ଆଉ ମତେ ଭଲ ବି ଲାଗ୍ସି। ତ
ଏଇଟା ଯାଉଛେଁ ବାରି ଆଡ଼କି କପଡ଼ା ଲତା ଆନବାର୍ ଲାଗି। ଆଜକା ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଟିକେ ବାଗିର୍ ପଙ୍ଖା ଚଲୁଛେ, ତ ଆପଣମାନଙ୍କୁ ଟିକେ ଇରିଟେଟ୍ ବି ଲାଗିପାରେ, ତ ସେଥିଲାଗି ଟିକେ ସରି କହିଦଉଛେଁ ଆଗନୁ। ତ ଦେଖୁନ୍, ବେଲ୍ ବୁଡ଼ି ଗଲାନ ପୁରା, ବେଲ୍ ବୁଡ଼ି ପଟିଆ ଛେଡ଼ି ବଲସନ୍, ପୁରା ହେଇଗଲାନ। ମୁଇଁ କପଡ଼ା ଲତା ସବୁ ଶୁଖାଲା ହେଇଛି, ଆନମି ଆନମି ଆନମି, ଇହାଦେ ଆନମି, ଏଦେ ଆନମି ବୋଲି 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 କରି ଥୁଆ ହେଇଛି ସବୁ।
ଯିଏ କବାର୍ କରବା, ମାନେ କି କପଡ଼ା ଲତା ବେଲବୁଡ଼ା ତକ୍ ପଡ଼ିଥିବା ଆଉ ଏନ୍ତା ନାଇଁ ହେଲା କବାର୍ ଯିଏ କରବା କିନି, ସେ ଶାଶୁ ଘରେ କଥା ଶୁଣବା। ଯେନ୍ତା କି ଘାଏ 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 ବେଲେ ରିସ୍ମି ହେଇକିରି ତ ନା କହନ୍ ମା, ବାକି କହେସନ୍ ଏତ୍କି ବେଲେ ତ କପଡ଼ା ଲତା ଶୁଖୁଥିବା ରେ ବୋଲିକରି। ତ ହେନ୍ତା।
ବେଲବୁଡ଼ା ଟାଇମ୍ରେ ଇଟା ସିଢ଼ି ତଲେ ଦୁହି ଶାଶ ବୋହୂ ଆମେ ଇଟା ବସିଛୁଁ, କଥାବାର୍ତ୍ତା ବି ହଉଛୁଁ। ଇନ ଭଲ୍ ଧୁକା ଆଏସି, ଖୁଲି ଆଡ଼ର ବାଟ ପୁରା ସିଧା ଅଛି, ତ ବେଲେ ହେଥିଲାଗି ଇନ ବସୁଁ। ତ ଇତାର ପରେ ମୁଇଁ ନେକ୍ସଟ ଡେ ଆପଣମାନଙ୍କର ସାଙ୍ଗେ କଥା ହେମି।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଜକା ଆମେ ଯାଉଛୁଁ ଏଇଟା ବରଗଡ଼ ଆଉ ହସ୍ପିଟାଲ। ବହୁତ ଲୋକର କମ୍ପ୍ଲେନ୍ ଥିଲା, ତମେ ଖାଲି ଦରବ ସରବ ଘିନୁଥ, ଇଆଡ଼୍ ସିଆଡ଼୍ ଯାଉଥ, ଖାଲି ଡାକ୍ତରଖାନା ନାଇଁ ଯାଅ ବୋଲିକରି। ଆଉ ଜଣେ ତ ଥିଲେ ଯେ କିନି, ଯେବେ ବି ମୁଇଁ କେନ୍ସି ସାମାନ ଦେଖଉଥିଲି, ରହ ନା ବେଟା।
ଖାଲି ଅଛି।
ହଁ, ନେଇଯା। ଇ ଭିତରେ କିଛି ତ ଅଛି। କେନ୍ତା ରେ? ଦେଖୁନ୍ ମାଇ କେନ୍ତା ଲିପଷ୍ଟିକ୍ ନେଇଛେ ଇଏ। ଲିପଷ୍ଟିକ୍ ବୋଲେ ତାର ପ୍ରାଣଧନ ଏ। ସେ ଫଟ ନାଇଁ ବେଟା, ଲିପଷ୍ଟିକ୍ ଛୋଟ ମାନେ ନା ମାଖନ୍। ଯା, ଏଇଟା ଖେଲବୁ ଯା, ଏଇଟା ଚାଚାକେ ପଚରା ଆଉ ନେ। ବେଲେ ଆମେ ଏଇଟା, ହଁ, ବେଲେ ସେ ଜଣକ ଯେନ୍ ଅଛନ୍, ହଁ, ମୋର୍ ଭଲ୍ ହିଁ ଭାବସନ୍ ସେ। ବାକି ନା ସେ ସବୁ ଭିଡ଼ିଓ ଥି, ମାନେ ଯେନ୍ ଥି ବି ମୁଇଁ କିଛି ଗୋଟେ ନୂଆ ଜିନିଷ ଦେଖାସି, ସେଥି ଆସିକିରି କମେଣ୍ଟ କରସନ୍ କି ତମେ ଖାଲି ଦରବ ଘିନୁଥ ଆଉ ଛୁଆ ପିଲାଟା ନା ଦେଖାଅନ, ଇ ଯେନ୍ ଦରବ ଘିନିଛ ତା ବଦଲା ତମେ ଛୁଆ ପିଲାଟା ଦେଖାତ ବେଲେ ନା ହେତା ବୋଲିକରି। ତ ଦେଖ, ହେନ୍ତା ନୁହେଁ, ଆମେ କିନି ଦରବ ଘିନବାର୍ ନାଇଁ, ଦରବ ମାନେ ଯେନ୍ ଆଏସି କିନି, ସେଟା ମାନେ ଆମକୁ ଦେଖାବାର୍ କେ ପଡ଼୍ସି। ଯଦି ଆମେ ସେ ଜିନିଷ ମାନଙ୍କୁ ନା ଦେଖାମୁ ବେଲେ ନା ହିଁ ଦରବ ମିଲବା, ନା ହିଁ ପଇସା ମିଲବା। ତ ପଇସା ନା ମିଲଲେ ଆମେ ଦେଖାମୁ କେନ୍ତା କରି? ତ ହେଥିଲାଗି ଦରବ ଦେଖାବାର୍ କେ ପଡ଼୍ସି। ତ ଖରାପ କମେଣ୍ଟ କୁହା ନା ଯାଏ ସେଟା, ବାକି ମୁଇଁ ଆପଣମାନଙ୍କୁ କହିଦେସି ବଇଲି। ତ ବାସ୍ ଇନ ମୁଇଁ ଟିକେ ତିଆର ହଉଛେଁ, ତାରପରେ ଟିକେ କ୍ରିମ୍ ପାଉଡର ମାଖମା। ଏ ବେଟା, ବେଟା ରେ, ଏ ବେଟା, ହେନୁ କ୍ରିମ୍ ଟିକେ ଆଣିଦେ ତମର ଲାଗି। ଦେ ବେଟା, ମୋର ଗେଲା ଆଇନ ବାରେ ମୋର ବେଟି। ମୁଇଁ ଏତ୍କି ନା ପାରେ ଗୋ। ଏଖେନ୍ କେନ୍ଟା ଗୋଟେ ବର୍ଗିବ ବେଲେ କିନି, ତୁଇ ମତେ ଏନ୍ତା କହିଥିଲୁ, ମତେ ତୁଇ କାଲି ପିଟିଥିଲୁ, ମତେ କାଲି ତୁଇ ମାରିଥିଲୁ ବୋଲବା। ତ ହେତ୍କି ବୁଆଧନ କରବାର ତ ନିଜେ ଉଠିକିରି ଆନି ଆଇବାରଟା ସବୁନୁ ଭଲ୍ ଏ। ତୁଇ ଥା ବେଟା, ବଇସତା, ମୁଇଁ ଆନୁଛେଁ ରେ ବୁଆ। ମୁଇଁ ତୋର କମ୍ପ୍ଲେନ୍ ଶୁନି ନା ପାରେଗା ବୁଆ। ତୁଇ କାମଟେ ବର୍ଗିଲେ ତୁଇ ହେତ୍କିଟେ କଥା ଓଘାବୁ ବେଲେ ତତେ କିଏ କାମ ବର୍ଗିବାରେ ବୁଆ?
ତ ଶୁନଲେ ମାହିର କେତେ ଉଘା ପେଞ୍ଚା ଓ ନା କହନ, ଶୁନି ଶୁନି କାନ ପୁରା ଦୁଖେଇ ଯିବା। କେନ୍ କାମଟେ ବର୍ଗିବ କିନି ବେଲେ କେବେ କେନ୍ତା ଗୁଟେ ପିଟିଥିବ ତାହାକେ କି କେବେ କେନ୍ତା ଗୁଟେ ଗାଏଲ୍ ଦେଇଥିବ ତାହାକେ, ସେଟା ଉଘାବା। ତୁଇ ସେଦିନେ ମତେ ପିଟିଥିଲୁ, ସେଦିନେ ମତେ ଗାଏଲ୍ ଦେଇଥିଲୁ, ମତେ ସେଦିନେ ଏନ୍ତା କହିଥିଲୁ କହିକିରି ତୁଇ ଓ କଲି ଯେ ଓ ବେଟା ବୋଲିକରି ନାଇଁ କହେଲୁ। ମାନେ କେତେ ଶୁନବ, ବହୁତ ସାରା କମ୍ପ୍ଲେନ୍। ଆଉ ହେନ୍ତା କର୍ବା କେନ୍ସି ଜିନିଷଟା ବର୍ଗିବ ବେଲେ।
ତ ହେଥିର୍ଲାଗି ନିଜେ ଆନିକିରି ଥୁଇ ନେଲେ ଗଲା ପଟି। ମୋର୍ ମା ହେଥିର୍ଲାଗି ସବୁବେଲେ କହେସି କି ନିଜେ ନା ମରବାର୍ ତକ୍ ସରଗ୍ କେବେ ନା ଦେଖିପାରୁ ବୋଲି। ସତ୍ କଥା ଏଟା। ତ ଇନ ମୁଇଁ ଟିକେ ରେଡ଼ି ହଉଛେଁ ଯିବାର୍ ଲାଗି। ଆପଣମାନେ ଭାବୁଥିବେ କାହିଁ ଯିବାର୍ ଲାଗି। ତ ଆମେ ଯାଉଛୁଁ ଆଜକା ହସ୍ପିଟାଲ ଆଉ ବରଗଡ଼ କିଶୋରୀ ନର୍ସିଂ ହୋମ୍, ଯେନ ଆମର୍ ଟ୍ରିଟମେଣ୍ଟ ଚାଲିଛେ। ନୂଆ ନୂଆ ଭିଉଅର୍ ସବସ୍କ୍ରାଇବର ମାନେ ଇଥର ଜୁଡ଼ଲେନ, ତ ତାଙ୍କୁ କହିଦଉଛେ ମୁଇଁ। ଆଉ ଇଟା ଆମେ ଯାଉଛୁଁ ଗାଇନିକ୍ ପ୍ରୋବ୍ଲେମ୍ ଲାଗି ଦେଖାବାର୍ ଲାଗି। ଗାଇନିକ୍ ପ୍ରୋବ୍ଲେମ୍ ବେଲେ ଇନଫର୍ଟିଲିଟି ଯେନ୍ଟାକି। ତ ରେଡ଼ି ହେଇଗଲି। ଲିପଷ୍ଟିକ୍କେ କେତେ ଘାଏ ପୁଛିଛେଁ ଯେ ତାର୍ ସୀମା ନାଇନ। ମହାରାଜକେ ପଚରି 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 କରି ପୁଛିଛେଁ। ମହାରାଜ କହିଲେ କି ନାଇଁ, ଇହାଦେ ବି ବେଶୀ ହେଇଯାଇଛେ, ଇହାଦେ ବି ବେଶୀ ହେଇଯାଇଛେ। ତ ମତେ ଟିକେ ହାଲକା ଲଗାବାର୍ ଥିସି ଲିପଷ୍ଟିକ୍ ଯେବେ ବି ଯାହିଁ ଗଲେ। ତ ହେଥିର୍ଲାଗି ମୁଇଁ ପୁଛି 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 ଯେତ୍କି ମତେ ଲାଗ୍ସି କି ନାଇଁ ଏଥର ଠିକ୍ ଅଛେ କହିକିରି, ତବ ତକ୍ ମୁଇଁ ପୁଛ୍ସି।
ତ ଦେଖୁନ୍, ଇହାଦେ ଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି ବରଗଡ଼ ହସ୍ପିଟାଲ। ଆଉ ଗଲା ମାସେ ନା ଯାଇ, ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, ଗଲା ମାସେ ଯାଇ ନା ପାରିଲୁ। ତ ଇହାଦେ ଯିମା ଆଉ ଦେଖୁନ୍ ହେନ କାଣା କାଣା ହଉଛେ ଆଜକା, କାଣା କହୁଛନ୍ ଡକ୍ଟର ଯେ, ସେଟା ବି ମୁଇଁ ଆସିଲେ ବତାମି ଆପଣମାନଙ୍କୁ।
ଆଉ ଇହାଦେ ଇଟା ମୁଇଁ ସ୍କାର୍ଫ ଗୁଟେ ବାନ୍ଧମି ଭାବଲି। ଇଟା ମୁଇଁ ଉଢ଼ନି ଗୁଟେ କିନି ଅର୍ଡ଼ର କରିଥିଲି ଆମାଜନ୍ରୁ, ମୋର୍ ଲେହେଙ୍ଗାର ଉଢ଼ନି ଏଇଟା। ଦିନେ ଦେଖାମି କେବେ ଗୁଟେ ଲେହେଙ୍ଗାଟା। ତ ମୁଇଁ ଇଟା ସ୍କାର୍ଫକେ ବାନ୍ଧି ଦେଖୁଛେଁ, କେବେ ନିହେ ବାନ୍ଧେ, ତ ଫାର୍ଷ୍ଟ ଟାଇମ୍ ଏ। ତ ହେଥିର୍ଲାଗି ଟ୍ରାଏ କରୁଥିଲି କି ଠିକ୍ ଜାନ୍ମି କି ନାଇଁ ଜାନେ ବୋଲିକରି। ତ ସେଟା ତ ଉଢ଼ନି ଥିଲା, ତ ସେଟା ଟିକେ ଭଲ୍ସେ ନାଇଁ ହେଲା। ତ ଇଟା ମୁଇଁ ମୋର୍ ଝିଆରୀନୁ ମାଗି ଆନିଛେଁ ତାଙ୍କର୍ ସ୍କାର୍ଫ ଗୁଟେ, ଆଉ ଏଇଟାକେ ବାନ୍ଧିକିରି ଦେଖୁଛେଁ। ଆଉ ବାଲ୍ ମାନେ ବହୁତ୍ ଉଡ଼୍ସି ଗାଡ଼ି ଥି ଯିବ ମୋଟର୍ ସାଇକେଲ୍ ଥି ବେଲେ, ତ ହେଥିର୍ଲାଗି ଭାବଲି କି ଟିକେ କରି ଦେଖ୍ସି ବୋଲି। ହେଲେ ମତେ ଟିକେ ସହଜ ନାଇଁ ଦେଲା, ତ ମୁଇଁ ନା କଲି, ହିଟେଇ ନେଲି ଟିକେ ଗଲାକି। ଆଉ ଟାଇମ୍ ହେଇଗଲାନ 11:30। ମହାରାଜ ଯାଇଛନ୍ ଗୁଟେ ତାକର୍ ସାଙ୍ଗ ଘରକେ, ତ ସେ ଆସ୍ବେ ହେଲେ ଆମେ ବାହାରମୁ। ଆଉ ଲେଟ୍ରେ ଯାଉଛୁଁ ଆଜକା, ଟିକେ ବହୁତ୍ ଲେଟ୍ ହେଇଯାଇଥିଲାନ ବି ବହୁତଟେ। ମୁଇଁ ତ ପୁରା ରିସ୍ମି ହେଇକିରି ବସିଥିଲି କଲେ କଲ୍, ଆଉ ଆଜ୍ ନାଇଁ ଯାଉନ ବୋଲିକରି। ଆଉ ଇଟା ଗୁଟେ ସାମାନଟେ ଆସିଛେ, ତ ସେଟା ବି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ମୁଇଁ ଯେନ୍ ଭେଣ୍ଟି ବେଗ୍ ବି ଇଟା ବହରେଇଛେଁ କିନି, ସେଟା ବି ମୁଇଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ତ ଆପଣମାନେ ଭାବୁଥିବେ ଖାଲି ଇଟା ଆନିଛେଁ ସେଟା ଆନିଛେଁ ବୋଲୁଛେ ବୋଲିକରି। ନାଇଁ, ଆପଣମାନେ ପଚରାସନ୍ ବେଲେ ଆଘନୁ କହିଦଉଛେଁ, ପଚରାବାର୍ ଆଘନୁ। କାଏଁଯେ ବେଲେ ଇଟା ଦେଖିକିରି ଆପଣମାନେ ପଚରାବେ, ଫେର୍ ତ କହେବାର୍କେ ପଡ଼ବା। ତ ହେଥିର୍ଲାଗି ମୁଇଁ ସିଧା ଆପଣମାନଙ୍କୁ ପଚରାବାର୍ ମୌକା ହିଁ ନାଇଁ ଦେବାର୍, ଆଘନୁ କହିଦଉଛେଁ। ଇଟା ଦେଖୁନ୍, ପ୍ଲେଟ୍ ତିନିଟା ଏ, ତିନିଟା ପ୍ଲେଟ୍ ଇଟା ଏକେ ସାର୍ ହେଇଛେ। ତ ଇଟା ଭେଣ୍ଟି ବେଗ୍ଟା କେତେ ଟଙ୍କା ଏ କାଣା ହେଟା ବି ବତାମି ନେକ୍ସଟ ଭିଡ଼ିଓରେ କେବେ ଗୁଟେ। ତାର୍ପରେ ଆମେ ସିଧା ମହାରାଜ ଆସିଲେ ଆଉ ମୁଇଁ ପୁରା ଥମଥମେଇକିରି ବସିଥିଲି ରାଗେ। ତାର୍ପରେ ଆସୁନ୍ କି ଇଟା ବାହାରିକିରି ପଲେଇ ଆସିଥିଲୁ ଆମେ ନର୍ସିଂ ହୋମ୍କେ। ବାଟେ ଘାଟେ ଆଉ କିଛି ଭିଡ଼ିଓ ନାଇଁ କରି ରିସ୍ମି ଥି। ତ ଏଇଟା ମେଡ଼ିସିନ ନ ଆମେ ଏଇଟା ମେଡ଼ିସିନ ଘିନୁଛୁଁ। ଇଥର କେତେ ଟଙ୍କା ସରିଲା, କାଣା ହେଲା, ସେଟା ବି ବତାମି ଆପଣମାନଙ୍କୁ। ଇଥର କାଣା କହେମି ଆଉ, ସେ ଉଷୋ କଷା କେତେଟା ଆମେ ନା ଆନି, ସେଟା ଛାଡ଼ିକିରି ସବୁ ହେଇକିରି ଆମର କିନି 15,000 ଟଙ୍କା ଖର୍ଚ୍ଚା ହେଲା। ସବୁ ଖାନା ପିନା ସବୁ ଜୁଡ଼ବ ବେଲେ କହ ତ, ଖାଲି ଉଷୋ କଷାକେ ଦେଖାବାରଟା ନାଇଁ, ସବୁ ଯୁଡ଼ି ଯୁଡ଼ା କରି 15,000 ଟଙ୍କା ଖର୍ଚ୍ଚା ହେଇଛି ଏଇଥର ଆମର୍ ନର୍ସିଂ ହୋମ୍ରେ। କେବେ ବି ହେତ୍କି ଖର୍ଚ୍ଚା ନାଇଁ ହେଇଥି, ଫାର୍ଷ୍ଟ ଟାଇମ୍ ଖାଲି ଥରେ ଖର୍ଚ୍ଚା ହେଇଥିଲା। ତ ଖାଇ ପିଇ ସାରିକିରି ଇଟା ଆମେ ବାହାରିକିରି ପଲେଇ ଆଇଲୁ। ବାହାରିକିରି ପଲେଇ ଆଇଲୁ ବୋଲେ ଖାଇ ପିଇ ସାରିଲୁ। ତାର୍ପରେ ଘାଏ ବାଗିର୍ ଆମେ ଆରାମ କଲୁ। ସେ ନର୍ସିଂ ହୋମ୍ର ଯେନ୍ ବସବାରଟା ନାଇଁ ଥିସି କେଁ, ଲୋକମାନେ ଯେନ୍ ବସିଥିସନ୍, ସେନ ଆମେ ଘାଏ ବସଲୁ। ଆଉ ତାର୍ପରେ ଯାଇକିରି ଆମେ 4 ବଜିଲା, 4, 4:30 ହେ ଟାଇମ୍ରେ ବାହାରଲୁ। କାଏଁଯେ ବେଲେ ଇଥର ଖରା ମାସେ ବହୁତଟେ ଖରା ଚିଉଛେ, ତ ହେଥିର୍ଲାଗି ଆସି ନାଇଁ ହୁଏ ହେନ୍ତା ଖରା ଚଡ଼ଚଡ଼ିଆ ଥି। ତ ଠିକ୍ ଆସୁଥିଲୁ କି ଗୁଟେ ବଢ଼ିଆଟେ ଦୁଃଖଟେ ହେଇଗଲା ଆମର୍। ଠିକ୍ ଆସୁଥିଲୁ କି ଅଧା ବାଟେ କିନି ଆମର୍ ଯେନ୍ ପେଟ୍ରୋଲ୍ ନାଇକେଁ ସେଟା ସରିଯାଇଥିଲା। ଇ ଗାଡ଼ିରେ କିନି ବହୁତଟେ ପେଟ୍ରୋଲ୍ ସରୁଥିଲା, ତ ହେଥିର୍ଲାଗି ମହାରାଜ ଟିକେ ଜାନି ନାଇଁ ପାରଲେ, ତ ଯେତ୍କି ଭରେଇଥିଲେ ସେଟା ଖତମ୍ ହେଇଗଲା। ତ ଦେଖୁନ୍, ଏଇଟା ଆମେ ଘାଏ ବାଗିର୍ ଚାଲି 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 ଆସ୍ଲୁ। ଆଉ ତାର୍ପରେ ମୁଇଁ ଠାନେ ବସିଥିଲି ଅଧା ଘଣ୍ଟା ଘଣ୍ଟେ ଗୁଟେ ଘରେ। ତାର୍ପରେ ଯାଇକିରି ମହାରାଜ ଭରେଇ ଆନଲେ। ଆଉ ତାର୍ପରେ ଏଇଟା ଆମେ ଫେର୍ ବାହାରିକିରି ଘରକେ ଆସ୍ଲୁ। ତ ଇ ଦୁଃଖ ମାନେ ମହା ଦୁଃଖ ଏ ମତେ। ଚାଲି ଚାଲିକିରି ଯା ବଇଲେ ସେ ପେଟ୍ରୋଲ ପମ୍ପଟା ବି ବହୁତ ଦୂରେ ଥିଲା, ତ ହେଥିର୍ଲାଗି ତାପରେ ଏକଲା ଗଲେ ଢୁଲେଇ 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 ମୁଇଁ ବସିଥିଲି ଗୁଟେ ଠାନ୍କେ। ତ ଇନ ଆମେ ଉତିରଲୁ। ଦେଖୁନ୍, ପ୍ୟାସ୍ ବହୁତ୍ ଶୋଷ ଲାଗିଥିଲା ନ, ପ୍ୟାସ୍ ବୋଲଛେ, ହିନ୍ଦୀଟା ଗୁଟେ ଗୁଟେ ପଲେଇ ଆଏସି। ଆମର ଛତିଶଗଡ଼ନେ ନା ହିନ୍ଦୀ ଗୁଟେ ଗୁଟେ କଥା ହେସନ୍, ତ ବେଲେ ହେଥିର୍ଲାଗି ମୋର୍ ମୁହଁନୁ ବି ବାହାରି ଯାଏସି ଗାଏ ଗାଏ। ତ ଇନ ପାଏନ୍ ପିଇଲୁ, ପାଏନ୍ ପିଇକିରି ସିଧା ଘରକେ ପଲାଲୁ। ତାର୍ପରେ ବତାମି ଆପଣମାନଙ୍କୁ କାଏଁ କାଏଁ ଖବର ବାର୍ତ୍ତା।
ଆଉ ଇହାଦେ ଇଟା ଆମେ ପହଞ୍ଚି କରି ବନେ ହେଲାନ, ପହଞ୍ଚିଲୁ ନ 5-6 ବଜାରକେ ହେନ୍ତା। ଆମେ ଏଇଟା ପହଞ୍ଚି କରି କିନି ଭଲସେ ଗାଧି ବୁଢ଼ି କରି ଟିକେ ଫ୍ରେଶ୍ ହେଇଗଲୁ। ଆଉ ଭଲ୍ ନାଇଁ ଲାଗେ ଦିନ ଭରିଆ ପୁରା କେନ୍କି ଗୁଟେ ଯାଇଥିବ କିନି ବେଲେ ବହୁତ ଟି ଖରାପ ଲାଗୁଥିସି। ଆଉ ଇହାଦେ ଯେନ୍ତା କି କରୋନାର ଟାଇମ୍ ଚାଲିଛେ, ତ ଆସିଲି ମୁଇଁ, ତାରପରେ ଗଧା ବୁଢ଼ା ପୁରା କଲି, ଫ୍ରେଶ୍ ଲାଗଲା ପୁରା ଇହାଦେ ଟିକେ ମତେ। ଆଉ ଇହାଦେ ଟାଇମ୍ ହଉଛେ 8:30 ହେବା ଏଇଟା। ଭାବୁଛେଁ କାଣା କର୍ମି କାଣା ନାଇଁ। ଆଉ ଭେଣ୍ଟି ବେଗ୍ର ହାଲତ ଦେଖୁନ୍, ଭେଣ୍ଟି ବେଗ୍ରେ କିନି ସେ ମେଡିସିନର ବରଫ ଯେନ୍ ଥିସି, ମାନେ ବରଫ ଥି ଦେସନ୍, ଯେନ୍ତା କି ଇଟା ଖରା ମାସ ଆଏ ବେଲକେ ସେ ମେଡିସିନ ବେଲେ ଇଞ୍ଜେକ୍ସନ ଯେନ୍ ଦେଇଛନ୍ ଡକ୍ଟର, ତ ସେଟା ଖରାପ ହେଇଯିବା କହିକିରି କିନି ବରଫ ଗୁଟେ ଦେଇଥିଲେ, ତ ସେ ବରଫଟା ପିଘଲିକିରି ପାଏନ୍ ହେଇଯାଇଛେ ପୁରା ଭିତରଟା। ଆଉ ସବୁ ଉଷୋ, ମୋର୍ ସବୁ ରିପୋର୍ଟ, ମାନେ ସବୁବେଲେ ଅଧା ଅଧା ଭିଜି ଯାଇଛେ। ତ ସବୁକେ ଇହାଦେ ମୁଇଁ ଇଟା ଶୁଖେଇଛେଁ ଦେଖୁନ୍ ଭେଣ୍ଟି ବେଗ୍କେ। ଆଉ ଆପଣମାନଙ୍କର ଜାନବାର ଇଚ୍ଛା ଥିବା ଅଛି ନା, ମୁଇଁ ଜାନିଛେଁ ଆପଣମାନଙ୍କର ଜାନବାର କେ ଇଚ୍ଛା ଥିସି କି ଡକ୍ଟର କାଣା କହିଲେ ଦିଦି ବୋଲିକିରି। ତ କିଛି ହେନ୍ତା ଡକ୍ଟର ନା କହି, ଆମେ ଦେଖାଲୁ ଇଥର, ଠିକ୍ ଅଛି କହିଲେ। ଆଉ ଅଲ୍ଟ୍ରାସାଉଣ୍ଡ କରାହେଲା, ତ ଠିକ୍ ଅଛି କହିଲେ, ଆଉ ସବୁ ଠିକ୍ ଅଛି, ଆଘରଠୁ ମାନେ କଣ୍ଟ୍ରୋଲରେ ଅଛି, କମି ନାଇଁ କି ବଢ଼ି ନାଇଁ, କଣ୍ଟ୍ରୋଲରେ ଅଛି କହିକିରି ସେ କହିଲେ। ଆଉ ଇଟା ଆଖରି ଏ, ମାନେ କି ଆଖରି ଏ, ମାନେ କି ଇଟା ଯଦି ହଉଛି ତ ହଉଛି, ତାରପରେ ଆଉ ନର୍ମାଲ ନାଇଁ ହୁଏ। କର୍ମା ବେଲେ ଟେଷ୍ଟ ଟ୍ୟୁବ୍ ବେବି, IVF ଆଉ କାଁ ଇକ୍ସି କାଁ କାଣା ହେନ୍ତା ଗୁଟେ ବତାଲେ ନା, ତ ସେଟା ମାନେ କରାହେବା କହିକିରି। ତ ଇଟା ଆଖରି ଥର ଆମେ ଟ୍ରାଏ କରୁଛୁଁ, ନର୍ମାଲ ହେଇପାରବା ତ ଠିକ୍ ହେ। ଗଲା ଥର ଆମକୁ ଯେନ୍ତା ଇଞ୍ଜେକ୍ସନ ମାନେ ଦଉଥିଲେ କମ୍ ପାୱାରର ମାନେ କି, ତ ଇଥର ଟିକେ ବେଶୀର ଦେଇଛନ୍। ତ ଦେଖୁଁ ଇଥର କାଣା ହଉଛି ଇଟା। ଆଉ ଇଥର ଯଦି ନର୍ମାଲ ହେବା ତ ହେବା କହିଛନ୍, ଆଉ ନା ବେଲେ କିନି ନେକ୍ସଟ ଥର ତ IVF କର୍ମା, ନା ତ ହେଇଟା କର୍ମା କହିଲେ, ଯେନ୍ତା କି ସବୁବେଲେ କହେସନ୍। କହିଥିଲେ ଆମକୁ ଆଗରୁ ବି କି 2-3 ମାସ ଟ୍ରାଏ କର, ନର୍ମାଲ ହେଇପାରୁଛେ କି ନି ଯେ, ଯଦି ନା ହେଇପାରବା ବେଲେ ଆଖରି ଥି ସେ ଜିନିଷଟା କର୍ମା କହିକିରି। ଆଉ ଟାଇମ୍ ବି ନାଇଁନ କି ର ଆଉ ବଛରେ କି 2 ବଛର ଦେଖସୁଁ କହିକିରି, ହେନ୍ତେ ବି 10 ବରଷ ଇଟା ହେଇଗଲାନ ବିହା ହେବାର୍। ସଭେ ପଚରାସନ୍ କେତେ ବରଷ ହେଲା, 10 ବରଷ ହେଇଗଲା ଇଟା ପୁରା। ଜନା ବି ନା ପଡ଼େ ଘାଏ କି ଆମର ବିହା ହେବାର 10 ବରଷ ହେଇଗଲାନ। ଆଉ କେବେ ଭାବି ବି ନାଇଁ ଥାଇ କି ବିହା ହେଇ ସାରିକରି 10 ବରଷ ତକ୍ ବି ମାନେ ମା ହେବାର 10 ବରଷ କାଣା କେତେ ଦିନ ଆଜି କି ଜାନିଛେ, ମାନେ ଏତ୍କି ଦିନ ଛୁଆ ପିଲା ବି ନାଇଁ ହେବା ବୋଲିକିରି ଜୀବନ ଥି କେବେ ବି କେନ୍ସି ଟୁକେଲ୍ ନା ଭାବିଥାଏ। ତ ସେଟା ହେଇଯାଏସି। ତ ହେଇଟା ଆଉ ମାନେ କାଣା କହେମି, ଟାଇମ୍ ଥିବା ଆଉ ଦେଖେଇ ଦୁଖା କରି ଯାହାରେ ବି ଯଦି ଏନ୍ତା ପ୍ରୋବ୍ଲେମ୍ ଅଛି ନେଇକେଁ, ଟାଇମ୍ ଥିବାର ତକ୍ ଆମେ ଯାହା କୋସିସ୍ କରିପାରମା, ଯାହା ଦେଖେଇ ତକେଇ ପାରମା, ସେଟା କର୍ମା। ବାକି ଯେତେବେଲେ ଟାଇମ୍ଟା ପଲେଇ ଯାଏସି ନା, ସେ ଟାଇମ୍ରେ ଆମେ ଯଦି କେନ୍ସି ଛୁଆ ପିଲା ଲାଗି ଦେଖଉଛୁଁ ଆଉ ମନେକର ହେଇ ବି ଯାଉଛେ, ତ ସେ ଟାଇମ୍ରେ ଆମେ ନିଜକେ ସମ୍ଭଲାବାରଟା ମହାନ ମୁସ୍କିଲ ଏ। ଯଦି ଆମର୍ ଟାଇମ୍ଟା ପଲେଇ ଯାଇଥିବା, ଟାଇମ୍ ମାନେ କାଣା, ଆମର୍ ଏଜ୍ ଯେତେବେଲେ ଜହ ହେଇଯିବା, ସେ ଟାଇମ୍ରେ ଯେତେବେଲେ କି ଆମେ ବୁଢ଼ା ବୁଢ଼ୀ ହେଇକିରି ଲୁରୁ ଥୁରୁ ହଉଥିମା, ସେ ଟାଇମ୍ରେ ଯଦି ଆମର୍ ଛୁଆଟା ଘେଁସରିବା, ଚାଲବା ବେଲେ ଆମେ କେନ୍ତା କରି ତାହାକେ ତାର୍ ଯତନ୍ ନେଇ ପାରମା, କେନ୍ତା କରି ତାହାକେ ଭଲ୍ ମନୁଷ୍ ଗୁଟେ କରିପାରମା? ମାନେ କି ସବୁ ଜିନିଷ୍ ଲାଗି ଟାଇମ୍ ଦରକାର ଥିସି ବହୁତଟେ। ତାର୍ ପଢ଼ା ଲେଖା, ମାନେ କି ସେ ଜନମ୍ ହେଇକିରି ଆମକୁ ତାହାକେ 18-20 ବରଷ ତକ୍ ମାନେ ଧ୍ୟାନ ଦେବାର୍ କେ ପଡ଼୍ସି। ତ ହେତ୍କି ଟାଇମ୍ ବି ତ ଏ ଲୋକର୍ ପାଖେ ହେବାର୍ କଥା ନା ତାର୍ ଜନମ୍ ହେଲା ପରେ। ତ ହେଥିର୍ଲାଗି ଯେତ୍କି ଜଲ୍ଦି ହେଇପାରୁଛେ ଦେଖେଇ ଦେବାର୍ କଥା। ଆଉ 10 ବରଷ ପରେ ଦେଖ, 10 ବରଷ ହେଇଗଲା ଇଟା ମହାରାଜ କି ଇଟା ହେଇଗଲାନ 37, 36, 37 ବରଷ, ମତେ ହେଇଗଲାନ ଇଟା 27-28 ବରଷ ହେଁ। ବେଲେ କାଣା କହେବି ଆଉ, ତାହାକୁ ଯେତେବେଲେ ଆମର୍ ଛୁଆଟେ ହେଇକରି 5 ବରଷ, 6 ବରଷ କି 10 ବରଷ ହେବା, ହେତ୍କି ବେଲକେ ମତେ ବି 40 ଆଡ଼କେ ହେଇଯାଇଥିବା ନ। ମୁଇଁ ହେନ୍ତା କହେସିଁ, ତ ଟାଇମ୍ ହିଁ କେନ ଅଛି, ଟାଇମ୍ଟା ଯାଉଛି, ଟାଇମ୍ଟା ଆସେ ନାଇଁ। ତ ହେଥିର୍ଲାଗି ଯେତ୍କି ଜଲ୍ଦି ହେଇପାରୁଛି ଯେନ୍ଟା ବି କରବାର୍ କଥା ମୁଇଁ କରିଦେମା କହୁଛେଁ। ଟେଷ୍ଟ ଟ୍ୟୁବ୍ ବେବି ହଉ, IVF ହଉ, ସେ ସବୁ କରିକିରି ଯଦି କିସ୍ମତରେ ନାଇଁନ କିନି ବେଲେ ନାଇଁ ହୁଏ। ତ ତାର୍ପରେ ଦେଖମା, ଆଉ ବି କିଛି ଉପାୟ କରି ଦେଖମା, କେନ୍ କେନ୍ନୁ ଆଶ୍ରମନୁ କେନ୍ କେନ୍ନୁ ଆନିକିରି ରଖମା, ଆଉ କାଁ କର୍ମା। ଆମର୍ କିସ୍ମତ ଯଦି ସେଟା ଅଛି ବେଲେ ସେଟା ବି ଭଗବାନ କିଛି ଗୁଟେ ଭଲ୍ ଭାବିକିରି ହିଁ କରିଥିବେ। ତ ଚାଲୁନ୍ ଫିର୍ ରୁଟି ବନାସି। ହେଇଟା ଆଜିର୍ ମୋର୍ ଡାକ୍ତରଖାନାର ଖବର, ଯେନ୍ଟା କି ମୁଇଁ ବତାଲି। ତ ଇଥର ଟିକେ ହାଇ ହାଇ ପାୱାରର ଇଞ୍ଜେକ୍ସନ ମାନେ ଦିଆ ହେଇଛେ, ଆଉ ମେଡିସିନ ବି ଦିଆ ହେଇଛେ। ଆଉ ଖାଏସୁଁ, ତାରପରେ ମୁଇଁ ନେକ୍ସଟ 12 ନମ୍ବର ଦିନ କି 13 ନମ୍ବର ଦିନ ହେନ୍ତା ଦିନକେ ଫେର୍ ଯିବାର ଅଛି ମତେ। ତାରପରେ ମୁଇଁ ଆପଣମାନଙ୍କୁ ବତାମି କାଁ କାଣା ହେବାଟା। ତ ଚାଲୁନ୍ ଭିଡ଼ିଓକେ ବି ଏଣ୍ଡ କରସି। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାଟା ନା ଭୁଲବେ, ମୋର୍ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ।
Tata, good night.